ବିନା ପେଟ୍ରୋଲ ଡିଜେଲରେ ରାସ୍ତାରେ ଗଡ଼ିବ ଚାରିଚକିଆ ଗାଡ଼ି। ଥରଟିଏ ସୋଲାରରେ ଚାର୍ଜ ହେଲେ ଚାଲିବ 300 କିଲୋମିଟର ଦୂର। କୌଣସି ବୈଜ୍ଞାନିକ ନୁହନ୍ତି, ଏଭଳି ନିଆରା ଉଦ୍ଭାବନ କରିଛନ୍ତି ଜଣେ ଚାଷୀ ତଥା ବ୍ୟବସାୟୀ। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଯେତେବେଳେ ତୈଳ ଦରକୁ ନେଇ ଏବେ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି, ଏଭଳି ସମୟରେ ଏହି ଗାଡ଼ିଟି ସମସ୍ତଙ୍କୁ ଚକିତ କରିବା ପାଇଁ ଯଥେଷ୍ଟ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଏହା ହେଉଛି ଏକ ଶକ୍ତ ଜବାବ। ଆଉ ୟା ପଛରେ ଅଛନ୍ତି ଏହି ବ୍ୟକ୍ତି ସୁଶୀଲ କୁମାର ଅଗ୍ରୱାଲ, ଜଣେ ଚାଷୀ ତଥା ବ୍ୟବସାୟୀ। ଗତ ଲକଡାଉନ ସମୟରେ ଘରେ ବସି ବସି ମୁଣ୍ଡ ଖେଳେଇ ତିଆରି କରିଛନ୍ତି ଏହି ଚାରିଚକିଆ ଗାଡ଼ିଟି, ଯାହା ବିନା ପେଟ୍ରୋଲ ଡିଜେଲରେ ଚାଲୁଛି। ଏଥିରେ ସୋଲାର ପ୍ୟାନେଲକୁ ଥରଟିଏ ଚାର୍ଜ କରିଦେଲେ ମାଗଣାରେ ଚାଲିବ 300 କିଲୋମିଟର ବାଟ। ଶୁଣନ୍ତୁ ତାଙ୍କରି ମୁହଁରୁ, ଏହାକୁ ସେ ତିଆରି କଲେ କେମିତି ଆଉ ଆଗକୁ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତାଙ୍କର କି ଯୋଜନା ରହିଛି।
ନାଇଁ, ଆଗରୁ ଆମେ ଛୁଆବେଳୁ ପେଟ୍ରୋଲ ଡିଜେଲ ଗାଡ଼ିରେ ବସି ବସି ବଡ଼ ହେଇଛୁ। ଚ୍ୟାଲେଞ୍ଜ ଆମେ ନେଇଛୁ ଯେ 2 ଲକ୍ଷ ଟଙ୍କାରେ ଆମେ ଗାଡ଼ିଟା ଲୋକଙ୍କୁ ଦେବୁ, ଯେଉଁ ଗାଡ଼ିଟା କି ଥରେ ସୋଲାର ଏନର୍ଜିରେ ଚାର୍ଜ କରିଦେଲେ 300 କିଲୋମିଟର ଚାଲିବ। ଦେଶରେ ଗରିବରୁ ଗରିବ ଲୋକ ଗୋଟେ ଛୋଟ ଗାଡ଼ି ରଖିକିରି ମାନେ କୁଆଡ଼େ ଯିବା ଆସିବା କରିପାରିବ, ସେ ବ୍ୟବସ୍ଥାଟା କେବେ ବି ହେଇପାରୁନଥିଲା। ଆମେ କହିଲୁ ଯେ ଆମେ ବି ଗୋଟେ ମୋବିଲିଟି ମିଶନରେ ଏମିତି ଗୋଟେ ଗାଡ଼ିର ଉଦ୍ଭାବନ କରିବା, ଯେଉଁଥିରେ ଗୋଟେ ଟଙ୍କା ବି ଗାଡ଼ି ମାଲିକକୁ ଖର୍ଚ୍ଚ ହେବନି ଆଉ ବହୁତ ଶସ୍ତାରେ ଗାଡ଼ିଟା ସେ 2 ଲକ୍ଷ ଟଙ୍କାରେ ଗୋଟେ ଚାରିଚକିଆ ଗାଡ଼ି ସେ ପାଇପାରିବ। ଆଉ ସେ ମୋ ପୁଅ ଜଣେ PhD କରୁଛନ୍ତି ସୁଇଜରଲ୍ୟାଣ୍ଡରେ, ସେ ଫେରି ଆସିଲେ ତାକୁ ବୁଝେଇଛି ମୁଁ, ସେ ଏଇ ମାସ୍ ପ୍ରଡ଼କ୍ସନ୍ ପାଇଁ ଦାୟିତ୍ୱ ନେବ। ଭୁବନେଶ୍ୱରର ହଂସପାଳରେ ଗୋଟେ ଘର, ଗୋଟେ ସେଡ଼୍ ନିଆହେଇଛି, ସେଇଠି ଆମେ ଗୋଟେ ଆସେମ୍ବଲ୍ ଲାଇନ୍ ବସେଇକିରି ସେଇଠି ପ୍ରଡ଼କ୍ସନ୍ ଆରମ୍ଭ କରିବା ଗାଡ଼ିର।
ଗ୍ରାଜୁଏସନ୍ ପାସ୍ କରି ଚାଷ ଏବଂ ବ୍ୟବସାୟ କରୁଥିବା ସୁଶୀଲ ଦାବି କରିଛନ୍ତି ଯେ ସେ ତିଆରି କରିଥିବା ଏହି ନିଆରା ଚାରିଚକିଆ ଗାଡ଼ିଟି ବିନା କୌଣସି ଖର୍ଚ୍ଚରେ ବର୍ଷ ବର୍ଷ ଧରି ଚାଲିପାରିବ। ଏହାକୁ ତିଆରି କରିବା ପାଇଁ କେବଳ 100 ପ୍ଲେଟ୍ର ବ୍ୟାଟେରୀ, 800 ୱାଟ୍ର ଏକ ମୋଟର, ସୋଲାର ପ୍ୟାନେଲ ଏବଂ କିଛି ବୈଦ୍ୟୁତିକ ସାମଗ୍ରୀ ସହିତ ଅଦରକାରୀ ଲୁହା ଆବଶ୍ୟକ ହୋଇଛି। ଅର୍ଥାତ୍ ପୁରା ଗାଡ଼ିଟିକୁ ତିଆରି କରିବାକୁ ଖର୍ଚ୍ଚ ହୋଇଛି ଆନୁମାନିକ 1 ଲକ୍ଷରୁ ଆଉ ଅଧିକ କିଛି ଟଙ୍କା। ସୁଶୀଲଙ୍କ ଦାବି ଅନୁସାରେ ଏହି ଗାଡ଼ିଟି ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ଚାଲିପାରିବ। ଶୁଣନ୍ତୁ ତାଙ୍କର କିଛି ସହଯୋଗୀଙ୍କ ପ୍ରତିକ୍ରିୟା।
ତାଙ୍କ ନିଜ ଘରେ ଗୋଟେ ୱାର୍କସପ୍ ଅଛି। ୱାର୍କସପ୍ରେ ସିଏ ହଠାତ୍ ଆଉ ଚିନ୍ତା କରିକି ଗୋଟେ ଚାରିଚକିଆ ବ୍ୟାଟେରୀ ଗାଡ଼ି ବନାଇବା ପାଇଁ ପ୍ଲାନ୍ କଲେ।
ସେ ବାବୁ ସବୁ ପ୍ଲାନିଂ ଦେଲେ। ସେଇ ହିସାବରେ ପ୍ଲାନିଂ ଦେଲା ପରେ ଆମେ ସେଇ ଯେଉଁ ଡିଜାଇନଟା ଦେଲେ, ଡିଜାଇନ୍ ଦେଲା ପରେ ସେଇ ଡିଜାଇନଟା ଆମେ କାଟି କୁଟିକିରି ଚେଚିସ୍ ଫେଚିସ୍ ବନେଇଲୁ, ଚକ ଲଗେଇଲୁ, ଡିସ୍କ ବ୍ରେକ୍ ଲଗେଇଲୁ, ମାଷ୍ଟର ସିଲିଣ୍ଡର ଲଗେଇଲୁ, ଷ୍ଟେରିଂ ବକ୍ସ ଲଗେଇଲୁ, ବ୍ୟାଟେରୀ ଲଗେଇଲୁ, କଣ୍ଟ୍ରୋଲ ଲଗେଇଲୁ, ସେସବୁ ଲଗେଇଲୁ। ଆଉ
ଜଣେ ସାଧାରଣ ମଣିଷର ଅସାଧାରଣ ଉଦ୍ଭାବନ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି, ଏଭଳି ସମୟରେ ସୁଶୀଲ ଅଗ୍ରୱାଲଙ୍କର ଏହି ପ୍ରୟାସକୁ ସତରେ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ଥରଟିଏ ଗାଡ଼ି କିଣିଲେ ଜୀବନ ସାରା ମାଗଣା ଗଡ଼ିବ ସାଇକେଲ ପରି। ଏହାକୁ କିପରି ମଧ୍ୟବିତ୍ତ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ଦିଗରେ ସରକାର ତାଙ୍କୁ ସହଯୋଗ କରିବା ଉଚିତ। ଆସନ୍ତୁ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ଆମ ରାଜ୍ୟର ଏହି ଦେଶୀ ଗାଡ଼ି ଇଞ୍ଜିନିୟରଙ୍କ ଚମତ୍କାର ଉଦ୍ଭାବନକୁ ବିଶ୍ୱବ୍ୟାପୀ ପ୍ରଚାର କରିବା।
ନୂଆ ଉଦ୍ଭାବନ କେମିତି ସୃଷ୍ଟି ହୋଇ ଆଗକୁ ବଢ଼ିପାରିବେ, ସେ ନେଇ ତାଙ୍କର ଚିନ୍ତା ରହିଛି। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ତାଙ୍କଠାରୁ କଥା ହେଉଥିଲେ। ଏଇ କରଞ୍ଜିଆରୁ ଦୀପକ ମହାନ୍ତ, ଓଟିଭି।